ପ୍ରାଇସ୍ ତ ସବୁବେଳେ କମ୍ ରେଟ୍ରେ କେବଳ ଗୋଟିଏ କମ୍ପାନୀ ହିଁ ଦେଇପାରେ, ସେଇଟା ହେଉଛି ୟାକୁଜା କମ୍ପାନୀ। ଆମେ ଯାହା ଫିଚର୍ସ ବି ଖୋଜିବା, ଭଲ ଫିଚର୍ସ ପାଇପାରିବା, ତା ସହିତ କମ୍ ରେଟ୍ରେ ଆମେ ଗାଡ଼ି ପାଇବା ଆଉ ଅଧିକ ମାଇଲେଜ୍ ବି ପାଇପାରିବା। ଆମର ଆଗକୁ ଯେଉଁ ରଥଯାତ୍ରା ଆସୁଛି, ସେଥିପାଇଁ ଅଲରେଡ଼ି ଚାଲିଛି, ସେଇଟା ବି ଆଗକୁ ଚାଲିବ ବୋଲି ମୋର ଆଶା ରହିଛି। ପ୍ରତି 15 ଜଣ କଷ୍ଟମରରେ ଆମେ ଗୋଟେ ଲକି ଡ୍ର କରୁଛୁ। ସେଇ ଲକି ଡ୍ରରେ ଯେଉଁ ଯିଏ ଭାଗ୍ୟଶାଳୀ ବିଜେତା ହେଉଛନ୍ତି, ତାଙ୍କୁ ଗୋଟିଏ ଏସି ଦିଆହେଉଛି। ଗାଡ଼ିର ପ୍ରାଇସ୍ ବେଶୀ ନାହିଁ, 39,900। ଯଦି ଜଣେ ପାଉଛନ୍ତି, ଏସି ପାଉଛନ୍ତି, 40,000 ଗାଡ଼ି ନେବେ, 30,000 ଏସି ପାଇବେ। ତେଣୁକରି ଟିକେ ସୋରୁମ୍ ଭିଜିଟ୍ କରନ୍ତୁ। ଆଉ ଆମର ଚାର୍ଜ ସରିଯାଉଛି, ତାର ଗୋଟେ ବଟମ୍ ଅଛି, ଦବେଇଲେ ଆଉ ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଚାଲିପାରିବ। ଆଉ ଟ୍ୟୁବଲେସ୍ ଟାୟାର ରହୁଛି, ଯଦି କେଉଁଠି ଆମର ପଙ୍କଚର ହେଇଗଲା, ସାଙ୍ଗେ ସାଙ୍ଗେ ବି ପଙ୍କଚର ମରେଇ ହେବ।
ଆମେ ଆସି ଆଉ ଥରେ ପହଞ୍ଚି ଯାଇଛୁ ଚଣ୍ଡିଖୋଲର ଆସୁ ଇଭିରେ, ଯାହାର ଏକ୍ସାଇଟିଂ ଅଫର୍ ଆପଣଙ୍କୁ ସବୁବେଳେ ଟାଣି ଆଣେ ଆସୁ ଇଭିକୁ। ଭଦ୍ରକ, ଚଣ୍ଡିଖୋଲ, ପାଣିକୋଇଲିର ସଫଳତା ପରେ ବି ତାଙ୍କ ପ୍ରଡ଼କ୍ଟର ପ୍ରାଇସ୍ ସେମିତି ହିଁ ସେମ୍ ରହିଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଫାଇଦା ନେଇକି ଆସିପାରେ। ଆଉ ଆଜି ଏଇ ମ୍ୟାଡ଼ାମ୍ ଆପଣଙ୍କୁ କିଛି ନୂଆ ଅଫର୍ କଥା ମଧ୍ୟ କହିବେ, ଯେଉଁଥିପାଇଁ ଆପଣ ଏଇଠୁ ଆସିକି ଗାଡ଼ି ମଧ୍ୟ ନେଇପାରିବେ। ମ୍ୟାଡ଼ାମ୍, କ'ଣ ରହିଛି? ପ୍ରାଇସ୍ ମଧ୍ୟ ସେମ୍ ରହିଛି ବୋଲି ମୁଁ ଯେତିକି ଜାଣିଲି, ଆଉ କ'ଣ ଅଫର୍ ରଖିଛନ୍ତି?
ପ୍ରାଇସ୍ ତ ସବୁବେଳେ କମ୍ ରେଟ୍ରେ କେବଳ ଗୋଟିଏ କମ୍ପାନୀ ହିଁ ଦେଇପାରେ, ସେଇଟା ହେଉଛି ୟାକୁଜା କମ୍ପାନୀ। ଆମେ ଯାହା ଫିଚର୍ସ ବି ଖୋଜିବା, ଭଲ ଫିଚର୍ସ ପାଇପାରିବା, ତା ସହିତ କମ୍ ରେଟ୍ରେ ଆମେ ଗାଡ଼ି ପାଇବା ଆଉ ଅଧିକ ମାଇଲେଜ୍ ବି ପାଇପାରିବା। ଆଉ ୱାରେଣ୍ଟି ବି ଆମ ପାଖରେ ବର୍ଷକରୁ 4 ବର୍ଷ ପର୍ଯ୍ୟନ୍ତ ଗାଡ଼ିର ୱାରେଣ୍ଟି ବି ଅଛି। ଯଦି କଷ୍ଟମର ଚାହିଁବେ, ଅଧିକ ୱାରେଣ୍ଟି ବି ନେଇପାରିବେ। ଗାଡ଼ିର ଆମେ ଏତେ ଖୁବ୍ କମ୍ ପ୍ରାଇସ୍ରେ ଗାଡ଼ି ଦେବା ସତ୍ତ୍ୱେ ବି ଆଉ ଗୋଟିଏ ବହୁତ ବଡ଼ ଅଫର୍ ରହିଛି, ଯେଉଁଟାକି ଆମର ଆଗକୁ ଯେଉଁ ରଥଯାତ୍ରା ଆସୁଛି, ସେଥିପାଇଁ ଅଲରେଡ଼ି ଚାଲିଛି, ସେଇଟା ବି ଆଗକୁ ଚାଲିବ ବୋଲି ମୋର ଆଶା ରହିଛି। ପ୍ରତି 15 ଜଣ କଷ୍ଟମରରେ ଆମେ ଗୋଟେ ଲକି ଡ୍ର କରୁଛୁ। ସେଇ ଲକି ଡ୍ରରେ ଯେଉଁ ଯିଏ ଭାଗ୍ୟଶାଳୀ ବିଜେତା ହେଉଛନ୍ତି, ତାଙ୍କୁ ଗୋଟିଏ ଏସି ଦିଆହେଉଛି। ଯେହେତୁ ଆମର ବହୁତ ଗରମ ଚାଲିଛି ଏବେ, ସେଥିପାଇଁ ଆମେ ଗୋଟିଏ ସୋରୁମ୍ ତରଫରୁ, ଡିଲର ପଏଣ୍ଟରୁ ଗୋଟେ ଏସିର ଆମର ଯେଉଁ ଚାଲିଛି ଗିଫ୍ଟ ଦିଆହେଉଛି। 15 ଜଣରୁ ଜଣକୁ ଦିଆହେଉଛି।
କେବେଠୁ ଏଇ ଅଫରଟା ଲାଗୁ ହେଇଛି?
ଇଏ ଅଲରେଡ଼ି ଆମର ଚାଲିଲାଣି, ପାଖାପାଖି 2 ମାସ ହେଲା ଚାଲିଲାଣି। ଆଉ ଆମର ଚାରୋଟି କାଉଣ୍ଟର ଅଛି, ପ୍ରତି କାଉଣ୍ଟରରେ ଆମର ଏଇ ଅଫର୍ଟା ବି ଚାଲିଛି। ଆମେ ପ୍ରଥମେ ଆମର ଭଦ୍ରକ, ତାପରେ ପାଣିକୋଇଲି, ତାପରେ ଚଣ୍ଡିଖୋଲ ଆଉ ମାହାଙ୍ଗାରେ ବି ଆମର ଗୋଟିଏ ସୋରୁମ୍ ଓପନିଂ ହେଇଛି ଏଇ 2-3 ମାସ ହେଲା। ତେଣୁ ଆମର ପ୍ରତି ଜାଗାରେ ଏଇ ଅଫର୍ ଚାଲିଛି। ସୋରୁମ୍ ଭିଜିଟ୍ କରନ୍ତୁ। ଗାଡ଼ିର ପ୍ରାଇସ୍ ବେଶୀ ନାହିଁ, 39,900। ଯଦି ଜଣେ ପାଉଛନ୍ତି, ଏସି ପାଉଛନ୍ତି, 40,000 ଗାଡ଼ି ନେବେ, 30,000 ଏସି ପାଇବେ। ତେଣୁକରି ଟିକେ ସୋରୁମ୍ ଭିଜିଟ୍ କରନ୍ତୁ। ଆଉ ଆମର ସବୁ କଲର୍ର ଗାଡ଼ି ବି ଆମ ପାଖରେ ରହୁଛି। ତା ସହିତ ଏଇ ଯେଉଁ ଅଫର୍ଟି ରହୁଛି, ଅଫର୍ର ମଜା ବି ନିଅନ୍ତୁ।
ଯେଉଁ 30,000ର ମାଗଣା ଏସି ଆପଣ ଦେଉଛନ୍ତି?
ହଁ, ଆମର ପା ଲକି ଡ୍ର ରହୁଛି। ଲକି ଡ୍ରରେ ଯେଉଁ 15 ଜଣରୁ ଜଣେ ଯିଏ ଭାଗ୍ୟଶାଳୀ ବିଜେତା ହେବେ, ସେଇ ଜଣଙ୍କୁ ହିଁ ଦିଆଯାଉଛି ଆମର ଏସି।
ମାନେ ପଇସା ଦେବେ ନା ଦେବେନି? ଏସି ପାଇଁ ପଇସା ଦେବେନି?
ନା, ଟଙ୍କାଟେ ପଇସା ଦେବେନି। ଆମେ ତାଙ୍କୁ ଏସି ତାଙ୍କୁ ଦେବୁ ଫ୍ରିରେ।
30,000ର ଏସି ଫ୍ରି?
30,000ର ଏସି।
ମାନେ ଗାଡ଼ି ଗୋଟେ ଯଦି ତାଙ୍କର ଲକି ଡ୍ର ଆସିଲା?
ଲକି ଡ୍ର।
ମାନେ ସେ ଲକି ଡ୍ର
ଜଣେ ଅଲରେଡ଼ି ଆମର ଆନ୍ଦପୁରର ଜଣେ କଷ୍ଟମର ପାଇଛନ୍ତି। ସେ ବି ଖୁସି ହେଇକି ଆସିକି ତାଙ୍କର ସେଦିନ ତ ଆଉ ସେ ରାତିରେ ଆସିପାରିଲେନି, ବର୍ଷା ହେଉଥିଲା। ତା ପରଦିନ ଆସିକିରି ସେ ଗାଡ଼ି ଏସି ନେଇକି ଯାଇଛନ୍ତି। ହଁ।
ଆଚ୍ଛା, ଯେ ଗାଡ଼ି ମାନେ ବହୁତ ଲୋକ ବିଶ୍ୱାସ ବି କରିବେନି, କିନ୍ତୁ ଲକି ଡ୍ରଟା କେମିତି କ'ଣ, ଏହାର ପ୍ରୋସେସ୍ କେମିତି?
ଲକି ଡ୍ରଟା ଆମର ଲାଇଭ୍ ଟେଲିକାଷ୍ଟରେ ହେବ, ଯେଉଁଟାକି ଆମର ଟ୍ରାନ୍ସପେରେଣ୍ଟ ସବୁ ଗୋଟେ କାଚ ବାଉଲରେ ଯେଉଁ 15 ଜଣ କଷ୍ଟମର ରହିବେ, ତାଙ୍କୁ ବି ଡକା ହେବ। କଷ୍ଟମର ଠିଆ ହେବେ, ହଁ।
ମାନେ କୌଣସି ବି
ଧରନ୍ତୁ 15 ଜଣ କଷ୍ଟମରରୁ ଜଣେ ଦୁଇ ଜଣ ଆସିପାରୁନାହାନ୍ତି କି ଦୁଇ ଜଣ ଆସିଲେ ଆଉ ଅନ୍ୟମାନେ ଆସିପାରୁନାହାନ୍ତି, ସେମାନେ ଆମର ଯେଉଁ ସୋରୁମ୍ର ଯେଉଁ ଲାଇଭ୍ ଟେଲିକାଷ୍ଟ ହେବ, ଆମର ପ୍ରେସ୍ ବାଲା ବି ରହିବେ, ସେ ସେଠୁ ବି ଦେଖିପାରିବେ। ଆମର ଚିଟ୍ରେ ଯେଉଁ ଲେଖା ହେବ, ଗୋଟିଏ ଗୋଟିଏ ନାଁ ଲେଖା ହେଇକି ସେ ବାଉଲରେ ପଡ଼ିବ। ତାପରେ ଆମର ଡ୍ର ଉଠା ହେବ। ଯିଏ ତାଙ୍କର ଭାଗ୍ୟଶାଳୀ ବିଜେତା ହେଲେ ତାଙ୍କୁ ଗିଫ୍ଟ ଦିଆଯିବ।
କେତେ ଦିନରେ ଥରେ ହୁଏ ଏଇଟା? ମାନେ ମାସକୁ ଥରେ ନା କ'ଣ?
ସେମିତି କହିହେବନି। ଯେଉଁଦିନ 15ଟି ଗାଡ଼ି ଆମର ବିକ୍ରି ହେଇଯିବ, ତା ପରଦିନ ଆମର ଡ୍ର ଉଠା ହେବ।
15ଟି ଗାଡ଼ି ବିକ୍ରି ହେଇଗଲା?
15ଟି ଗାଡ଼ି ବିକ୍ରି ହେଲା ପରେ।
ଆଚ୍ଛା, ଯିଏ ସେଇ ଲକି ଡ୍ରରୁ ଯେଉଁ ଚିଟ୍ଟା ଉଠିବ, ତାକୁ ମିଳିବ?
ତାକୁ ହିଁ ମିଳିବ।
ଆଉ ଗାଡ଼ି?
ଗାଡ଼ି ତ ସେ ନେଇଯାଇଥିବେ ଅଲରେଡ଼ି।
ତ ଗାଡ଼ି କିଣିଲେ ଏସି ଫ୍ରି, ମାନେ ଆପଣ ଯଦି 39,000 ଟଙ୍କାର 39,000 ଟଙ୍କାର, 39,900 ଟଙ୍କାର ଗାଡ଼ି ନେଲେ 30,000 ଟଙ୍କାର ଏସି ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣା ମିଳିବ।
39,900। ଆଜ୍ଞା।
ଏଇ ଅଫରଟି କେତେ ବଢ଼ିଆ ଭାବନ୍ତୁ, ଯେଉଁ ଭଳିଆ ଗରମ ହେଉଛି, ଆପଣ ଗାଡ଼ି ତ ନେଇକି ଯିବେ ହିଁ, ଏସି ବି ଘରକୁ ନେଇକି ଯିବେ। ଆଚ୍ଛା, ୟାକୁଜାର କ'ଣ କେମିତି ଫିଚର ମ୍ୟାଡ଼ାମ୍, ଆଉ କିଛି ଅଛି କି ଯେଉଁଟା ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ?
ଏବେ ତ ଗୋଟେ ବହୁତ ବଢ଼ିଆ ଫିଚର୍ସ ଆସିଛି। ଯଦି ଆମର ଚାର୍ଜ ସରିଯାଉଛି, ତାର ଗୋଟେ ବଟମ୍ ଅଛି, ଦବେଇଲେ ଆଉ ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଚାଲିପାରିବ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିନି, ମାସେ 2 ମାସ ଭିତରେ ସେଇ ମଡ଼େଲଟା ଆସି ପହଞ୍ଚିଯିବ।
ଚାର୍ଜ ସରିଗଲେ ଯେଉଁ ଲୋକ
ଆମେ ଗୋଟେ ଗାଡ଼ି ନେଲେ 60 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଯାଉଛି, କିନ୍ତୁ ସେଇ ଯେଉଁଟା ମଡ଼େଲଟା ଆସୁଛି ବର୍ତ୍ତମାନ, ସେଟା ଧରନ୍ତୁ 60 କିଲୋମିଟର ଯିବ, ଆମର 60 ହେଇଗଲା, ଆଉ ଗୋଟେ ସୁଇଚ୍ ରହିବ, ସେଇଟାକୁ ଦବେଇଲା ପରେ ଆମେ ଆଉ 10 କିଲୋମିଟର ଏକ୍ସଟ୍ରା ଯାଇପାରିବା।
ୟାକୁଜାର କ'ଣ କ'ଣ ଫିଚର୍ସ ଅଛି ଯେଉଁଟା ଆପଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମର ଏଇ ଯେଉଁ ଟାୟାର ରହୁଛି, ଇଏ ଆମର 12 ଇଞ୍ଚ ଟାୟାର ବି ରହୁଛି, 10 ଇଞ୍ଚ ଟାୟାର ବି ରହୁଛି। କଷ୍ଟମର ଯେଉଁଟା ବି ଚାହିଁବେ ନେଇପାରିବେ। ଆଉ ଟ୍ୟୁବଲେସ୍ ଟାୟାର ରହୁଛି। ଯଦି କେଉଁଠି ଆମର ପଙ୍କଚର ହେଇଗଲା, ସାଙ୍ଗେ ସାଙ୍ଗେ ବି ପଙ୍କଚର ମରେଇ ହେବ। ଅଲଗା ଜାଗାରେ ଆମର କ'ଣ ଖୋଲିକିରି କରିବାକୁ ପଡ଼ୁଥିଲା, କିନ୍ତୁ ସେସବୁ ନାହିଁ। ଟ୍ୟୁବଲେସ୍ ଟାୟାର ରହୁଛି। ଆଗ ବି ଦେଖନ୍ତୁ, ବୁଟ୍ ସ୍ପେସ୍ ବହୁତ ବଡ଼ ରହୁଛି। ଗ୍ୟାସ୍ ଟାଙ୍କିଟେ ଚାହିଁଲେ ଜଣେ ନେଇପାରିବେ। ଆଉ ପଛରେ ବି ଦୁଇରୁ ତିନି ଜଣ ଆରାମସେ ବସିପାରିବେ, ବସିକି ଭିଜିଟ୍ କରିପାରିବେ, ଯୁଆଡ଼େ ଯାଇପାରିବେ। ଆଉ ଇଏ ରହୁଛି ନନ୍ ଆର୍ଟିଓ। ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ, ଯେଉଁଟାକି ଆମର କିଛି ଦିନ ପୂର୍ବରୁ ଦେଖିଥିବେ ଯେଉଁ ଆର୍ଟିଓର ଝାମେଲା, ହେଲମେଟ୍ ନିଅନ୍ତୁ କି ଲାଇସେନ୍ସ ବାହାର କରନ୍ତୁ। ତେଣୁକରି ଆକୁ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ଆଉ ଲେଡ଼ିଜ୍ ସମସ୍ତେ ଆକୁ ଆରାମସେ ଚଲେଇ ପାରିବେ। ବହୁତ ଭଲ ଫିଚର୍ସ ଅଛି, ମ୍ୟୁଜିକ୍ ଅଛି, ଯାହା ଖୋଜିବେ। ମୋବାଇଲ ବି ଚାର୍ଜ କରିବା ପାଇଁ ଏଥିରେ ଅଛି, NFC ଅଛି, ହ୍ୟାଣ୍ଡ ବେଲ୍ଟ ଅଛି, ସବୁ ପ୍ରକାର ଫିଚର୍ସ ଏଥିରେ ଭରପୁର ହେଇ ରହିଛି। ଆଉ ଗୋଟିଏ କଥା, ଆମର ଯଦି ଗାଡ଼ି ନନ୍ ଆର୍ଟିଓ ହେଲେ ବି କିନ୍ତୁ ହେଲମେଟଟା ହେଉଛି ଆମ ନିଜ ସୁରକ୍ଷା ପାଇଁ ନିହାତି ଦରକାର। କିନ୍ତୁ ଲାଇସେନ୍ସଟା ସମସ୍ତେ ବାହାର କରିପାରୁନାହାନ୍ତି। ଯେହେତୁ ଧରନ୍ତୁ ଜଣଙ୍କୁ 60 ବର୍ଷ ହେଇଯାଇଛି, ବୟସ୍କ ଲୋକ, ସେ କ'ଣ କରିବେ? ଆଉ ତ ଲାଇସେନ୍ସ ବାହାର କରି କେମିତି କେଉଁ ଗାଡ଼ି ଚଲେଇବେ? ସେ ଯଦି କୁଆଡ଼େ ଗୋଟେ ବାହାରକୁ ଯିବା ପାଇଁ, ତେଣୁ ଏ ଗାଡ଼ି ତାଙ୍କ ପାଇଁ ବହୁତ ଭଲ। ଜଣକୁ 18 ବର୍ଷ ହେଇନି, ସେ ଲାଇସେନ୍ସ କେମିତି କରିବେ? ତେଣୁ 16-17 ବର୍ଷର ପିଲା ବି ଆକୁ ୟୁଜ୍ କରିବେ। ଯେହେତୁ ଇଏ ଆମର ବେଶୀ ସ୍ପିଡ଼ ଗାଡ଼ି ନାହିଁ, ତେଣୁକରି ଚଲେଇ ପାରିବେ, କିଛି ଅସୁବିଧା ନାହିଁ।
ତ ଇଏ ହେଉଛି ଆସୁଭିର ଆପଣଙ୍କ ପାଇଁ ଅଫର୍, ଆଉ ଗାଡ଼ିର ଫିଚର୍ ମଧ୍ୟ ମ୍ୟାଡ଼ାମଙ୍କ ଠାରୁ ଶୁଣିଲେ। ଆଚ୍ଛା, କୌଣସି ବି ଜାଗାକୁ ଗଲେ ଏଇ ଅଫର୍ଟି ଆଭେଲେବଲ୍ ଥିବ ନା?
ହଁ, ଆସୁ ଇଭି ଯେକୌଣସି ଯେଉଁ ଚାରୋଟି ଜାଗାରେ ଆମର ଆସୁ ଇଭି ଅଛି, ସବୁ ଜାଗାରେ ଏଇ ଅଫର୍ଟି ଆମର ଚାଲୁ ରହିଛି।
ତ ଆପଣ ନିହାତି ଭାବରେ କଣ୍ଟାକ୍ଟ କରିବେ, ଆଉ ଏଇ ଚାରୋଟି ଲୋକେସନରେ ଯେଉଁଠିକି ବି ଯିବେ, ଆସୁ ଇଭିର ଯେଉଁ ଅଛି ପ୍ଲେସ୍, ସେଠି ଯାଇକି ଆପଣ ଏଇ ଅଫର୍ର ଫାଇଦା ଉଠାଇ ପାରିବେ, ଆଉ ଗାଡ଼ି ନେବା ସହିତ ଆପଣ ଘରକୁ ଗୋଟେ ଏସି ମଧ୍ୟ ନେଇକି ଯାଇପାରିବେ।